ଜଷ୍ଟ ଉଠିକି ଆସିଲି ଏବେ। କପଡ଼ା ଗୁଡ଼ା ଧୋଇବା ପାଇଁ ୱାସିଂ ମେସିନ୍ରେ ପକେଇଥିଲି, ତାକୁ ଉଠେଇ ଯାହା ହୁଏ କାଢ଼ି ଦେଇଛି କପଡ଼ା ଗୁଡ଼ା। ୱାସିଂ ମେସିନ୍ରୁ କପଡ଼ା କାଲି ଦୁର୍ଗେଶ୍ୱରୀ ପଡ଼ିଛି, ମୁଁ କପଡ଼ା କାଢ଼ି ଦେଇଛି, ପକେଇ ଦେଇଛି, କାଢ଼ି ଦେଇଛି। ଗୋଟେ ମୁଁ ଯେତେବେଳେ ଟାଇମ୍ ପାଏନି ସେତେବେଳେ କାଢ଼ିଦିଏ। ଗୁଡ୍ ବୟ। ତ ଡେ 22 ନମ୍ବର ଭିଡ଼ିଓଟା ଏଟା। ଆଜି ଦିନଟା ଚାଲ ଟିକେ କପଡ଼ାଟା ଶୁଖିବ, ତାପରେ ତୁମ ସହିତ କଥାବାର୍ତ୍ତା ହେବା। ମୋ ମାମୁଁ କ'ଣ ଦେଖ। ନାଇଁ, ଏମାନେ ଅର୍ଡ଼ର କେତେବେଳେ କେତେବେଳେ କରିଦିଅନ୍ତି ନା, ସେମାନେ କହିଲେ ଯାଇକି ଡେଲିଭରି ଯାଇକି ମାନେ ଆଣିବା ପାଇଁ ପଡ଼େ। ଏମିତି କିଛି ନୁହଁ ଯେ ତୁମେ ଯାଇକି ଆଣିବ, ବଟ୍ ଆମେ ସମ୍ମାନ କିଛି କହୁନା। କହିଛନ୍ତି ସେମାନେ ଏକା ଡ୍ୟୁଟି କରିକି ନାଇଟ୍ ଡ୍ୟୁଟି ସାରିକି ଆସନ୍ତି ନା, ସମସ୍ତଙ୍କର ମାନେ ଟାଇଟ୍ ହେଇଯାନ୍ତି ନା, ସେଥିପାଇଁ ଆମେ ବସିଛେ ଖାଲି ପିଲି, ତ ସେମାନଙ୍କ ପାଇଁ ଜିନିଷ ଗୁଡ଼ା ଯାଇକି ଆଣେ ଆମେ। ଚାଲ ଏବେ ଏଇଟା ରଖି ଆସେ, ତାପରେ ପୁଣି କଥା ହେବି ତୁମ ସହିତ ହେଲା। ଏବେ ଟିକେ ଯିବା ଛାତ ଉପରକୁ, ପାଣିଟା କେତେ ଅଛି ଚେକ୍ କରିଦେବା, ତାପରେ ପୁଣି ତଳକୁ ଆସିକି ହେବ ତ ମଟରଟା ଚାଲୁ କରିଦେବା। ମଟରଟା ସକାଳେ ଚାଲୁ କରିଥିଲି, ବଟ୍ ଏବେ ଚାଲୁ କରିନି। ଛାତ ଉପରେ ଯାଇ କଣ୍ଡିସନଟା ଦେଖିକି ଆସେ, ତାପରେ ପୁଣି ଚାଲୁ କରିଦେବା ହେବ ତ। ଖରା ପ୍ରବଳ ହେଇଛି, ଏବେ 2:30 ହେବ। ଆଜି ମୁଁ ଜଲ୍ଦି ଜଲ୍ଦି ଶୋଇ ପଡ଼ିଥିଲି ହେଲା, ଖାଇସାରିକି ସାଢ଼େ ମୁଁ ଶୋଇ ପଡ଼ିଛି, ମୋବାଇଲ ଚଲେଇନି ଏତିକି, ମୋବାଇଲ ମୁଁ ଚଲାଇନି ଘାଣ୍ଟେନି, ଖାଲି ଯେତିକି କାମ ରହିଲା ସେତିକି ଘରେ, ଅଦରୱାଇଜ୍ ମୁଁ ମୋବାଇଲରେ ଏତେ ହାତ ଦିଏନି। ବାପରେ ବାପ, ଏ ବି ଖରା କାଟୁଛି ପ୍ରବଳ। ଚାଲ ଟିକେ ଉପରକୁ ଯିବା, ଦେଖି ଆସିବା କ'ଣ କେମିତି ପାଣି ଅଛି କି ନାହିଁ, ନହେଲେ ପାଣି ଚଢ଼େଇବା ପାଇଁ ପଡ଼ିବ। 24 ଘଣ୍ଟା ଚାଲୁଛି ସେ ଆମର ୱାସିଂ ମେସିନ୍ ନା, ଇଏ ସେ କପଡ଼ା ଧୋଉଛି ନା। ରବିବାର ଦିନ ଦେଖିବାର ଅଛି ଭାଇ, ଦୁଇଟା ୱାସିଂ ମେସିନ୍। ଉପରେ ୱାସିଂ ମେସିନ୍ଟା ତୁମକୁ ଦେଖେଇବି ଆଜି। ଇରେ ମାଧବ, ପାଣି ଶେଷ, ଅଧା ପଡ଼ିଛି, ଚାଲୁ କରିଦେଇତେ ହେବ, ନହେଲେ ତ ଶଳା ଏମାନେ ଗାଣ୍ଡି ମସ୍ତାନି କରିଦେବା। ସେଟା ଆମ କାମ। ଉପର ଯେଉଁ ୱାଟର ପୁଲଟା ଅଛି ନା, ମୁଁ ତୁମକୁ ଦେଖାଉଛି। ଉପରେ ଯେଉଁ ୱାସିଂ ମେସିନ୍ଟା ଉପରେ ଅଛି ନା, ମୁଁ ଟିକେ ଦେଖାଉଛି, ସେଇଟା ଆଗେ ଦେଖି ଆସେ, ଦେନ୍ କଥା ହେବା। ଦୁଇଟା ବିଶ୍ୱାସ ନାହିଁ, ମୁଁ ଦେଖାଉଛି। ଦେଖ, ଏଠି କପଡ଼ା ପେଟିଟା ଉପରେ ଓଟା ଅଲଗା, ଏଟା ଆରଟା, ସେଟା ସାମସଙ୍ଗ। ଏଟା ଦେଖୁଛ ନା, ଏଟା ବି ସେକେଣ୍ଡ ହ୍ୟାଣ୍ଡଟା, ତ ହେବନି ନୂଆ ହେଲା, ସବୁ ସେକେଣ୍ଡ ହ୍ୟାଣ୍ଡ। 2 ଦିନ ଛଡ଼ା ଖରାପ ହେଉଛି, ରିପେୟାର ବାଲା ଆସୁଛି, ରିପେୟାରିଂ କରୁଛି। 24 ଘଣ୍ଟା ଏମାନେ ବି ଚଲାଉଛନ୍ତି। ସିଏ ବି ଗୋଟେ ମାନେ ମେସିନ୍, ତାକୁ ବି ଟିକେ ରେଷ୍ଟ ଦେବା ପାଇଁ ପଡ଼େ। ତାକୁ ଯଦି ତୁମେ 24 ଘଣ୍ଟା ଘଷିବ, କ'ଣ ହେବ ନା, ପୁରା ଘଷିଯିବ ସିଏ। ଭଗବାନ, ଛାତରେ ପିଲା ଗରମ, ପ୍ରବଳ ଗରମ। ଜଷ୍ଟ କିନା ଆସିଲି, କାମ ସବୁ ସରିଲା। ମଟରଟା ଯାଉ, କଥାବାର୍ତ୍ତା ତୁମ ସହିତ ସାରେ, ମଟରଟା ଯାଇକି ପୁଣି ଦେଇକି ଚାଲୁ କରିଦେବା। ତାପରେ ସକାଳ ପୂରୁ ମାନେ କାମ ସକାଳେ ଆମେ, ମୁଁ ତୁମକୁ ଟାଇମ୍ ଟେବୁଲଟା ଆଜି କହୁଛି। ସକାଳେ 5ଟା ବେଳେ, 5ଟା 10-15 ସୁଦ୍ଧା ଉଠି ପଡ଼େ ହେଲା। କେଦିନ କେଦିନ 5:30 ହେଇଯାଏ, ନହେଲେ 5ଟା 10-15 ସୁଦ୍ଧା ମାନେ ଫାଇନାଲି ଉଠିଥିବ, ମାନେ ଉଠିଥିବ। ତାପରେ ତୁମ ସକାଳୁ ନିତ୍ୟକର୍ମ, ବ୍ରସ୍ କଲ, ବାଥରୁମ୍ ଗଲ, ଆସିଲ ହେଲା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବସିବାର ନାହିଁ, ଡାଇରେକ୍ଟ କିଚେନ୍ ଡାଇରେକ୍ଟ ଢୁକିଲ ହେଲା। ସେଇ ଯେ ଷ୍ଟାର୍ଟ ହେଲା 6ଟା ମୁଣୁ ଷ୍ଟାର୍ଟ, କଟାକଟି, ରନ୍ଧା ରନ୍ଧି, ହଁ, ଦିଆ ଦେଇ ଶୋଇଲା, ଧୁଆ ଧୁଇ, ପୁଣି ଯେ ଷ୍ଟାର୍ଟ ହେଲା 12ଟା 12:30 ଯାଏ ଚାଲିଲା ହେଲା। ପୁଣି ଖରାବେଳେ ଖାଦ୍ୟଟା ରାନ୍ଧିବାକୁ ବି ପଡ଼େ ହେଲା। ଆଜି ଥିଲା ଡାଲି ଥିଲା, ଆଉ ତୁମର ଥିଲା କମ୍ପଲସରି ଡାଲିଟା ଖରାବେଳେ ରୁହେ ହେଲା କି। ଖରାବେଳେ ଡାଲିଟା ମାନେ କମ୍ପଲସରି, ସେଇଟା କହିବା ପାଇଁ ନା ଡାଲି କମ୍ପଲସରି ରୁହେ ହେଲା। ଆଜି ଥିଲା ଡାଲି ଆଉ ଭେଣ୍ଡି ଥିଲା ହେଲା। ଭେଣ୍ଡି ତୁମର ଥିଲା, ଭେଣ୍ଡି ତାକୁ ଆମେ କରିଥିଲେ ମାନେ ଘର ପାଖିଆ ଷ୍ଟାଇଲ୍ ହେଲା। ଆମେ ତାକୁ ତେଲ ଝାଲ ଭଳିଆ କରିଥିଲେ ହେଲା। କେବେ କରି ଖାଇବ, ବହୁତ ମଜା ଆସେ ହେଲା ଖାଇବା ପାଇଁ। ସୋରିଷ ପଡ଼େ ହେଲା, ଧଳା ସୋରିଷ। ଯେଉଁ ତୁମେ ପଛ ଭିଡ଼ିଓରେ ତୁମେ ଯଦି ନ ଦେଖିଥିବ ଯାଇକି ପ୍ଲିଜ୍ ୟାର ତୁମେ ଦେଖିବ, ସେ ଭିଡ଼ିଓଟା ବହୁତ ସୁନ୍ଦର କିନା ହେଇଛି। ତୁମେ ଦେଖିକି ଶିଖିବ, ସେ ରେସିପିଟା ବଢ଼ିଆ ଲାଗେ ହେଲା, ଖାଇବା ପାଇଁ ବହୁତ ପସନ୍ଦ ହେଲା। ପ୍ରବଳ ଗରମ ହେଉଛି, ଫିର୍ ବି ମାନେ ଖରା କାଟୁଛି ହେଲା। ଖରା ଏବେ ଜଷ୍ଟ କିନା ଆଇଲା, ମାନେ ମୁଁ ପଳେଇ ଆସିଲା, ଦେଖୁଛୁ ଧୁଆ ଧୁଆ ଟିକେ ଥିଲା ନା, ଏବେ ଜଷ୍ଟ କିନା ଖରାଟା କେମିତି ପଡ଼ିଛି ଦେଖ। ମୁଁ ଯେଉଁଠି ବସିଛି ଖରା ନାହିଁ, ବଟ୍ ତାତ ବହୁତ ଜୋରରେ କାଟୁଛି। ତାତ ଏପଟୁ ନା କାଟୁଛି, ପ୍ରବଳ ଆକାରରେ କାଟୁଛି ହେଲା। ଆଉ ମୋତେ ସୁଟ୍ କରିବାର ଥିଲା ଭିଡ଼ିଓ ତୁମ ପାଇଁ, ଡେଲି ତ ପୋଷ୍ଟ କରିବା ପାଇଁ ପଡ଼ିବ, ତ ମୁଁ ଡେଲି ଡେଲି ଅପଡ଼େଟ୍ଟା ଦେବା ପାଇଁ ପଡ଼ିବ, କାରଣ କହିଛି ମୋ କଥା ହେଲା, କଥାରେ ମୋର ଜବାବ ଅଛି ହେଲା। ଡେଲି ତୁମକୁ ପୋଷ୍ଟ କରିବି, ଏପର୍ଯ୍ୟନ୍ତ ରିଚାର୍ଜ ଏପର୍ଯ୍ୟନ୍ତ ଥିବ ନା, ମୁଁ ତୁମକୁ ପୋଷ୍ଟ କରି ଚାଲିବି ହେଲା। ଏବେ ପଇସା ତ ମେ ବି ଢୁକିଲା, ଗୋଟେ ମାସର ପଇସା ଢୁକିଲା, ରଖିଦେଇଛି କିଛି ସେଭିଂ କରିକି, ମାନେ ରିଚାର୍ଜ ପାଇଁ କେବଳ ରଖୁଛି, କାହିଁକିନା ଏ ମାସରେ ପଇସାଟା ମୁଁ ଟିକେ ଏପଟ ସେପଟ ହେଇଗଲା, ଧାର ଉଧାର ଥିଲା ତ ସେପଟ ସେଠି କଭର୍ କଲି। ଆହୁରି ଅଛି ପଇସା ସମସ୍ତଙ୍କୁ ଦେବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଏସବୁ ଚାଲିବ ତ ମୋତେ ଟିକେ ଏଇଗୁଡ଼ା ସବୁ ହ୍ୟାଣ୍ଡଲିଂ କରିତେ ଟିକେ ଟାଇମ୍ ଲାଗିବ, ବୁଝୁଛ ନା। ଆଜି ସିଚୁଏସନ୍ଟା ମାନେ ଏଇଭଳିଆ, ଏଠି ଗରମ ବିଶ୍ୱାସ କରିବନି। ତୁମେ ଯଦି ଚେନ୍ନାଇରେ ଥିବ, ତାମିଲନାଡ଼ୁ ସାଇଡ଼୍ରେ ଥିବ ହେଲା, ଗରମଟା କେରକମ ମାନେ ତୁମେ ବିଶ୍ୱାସ କରିବନି, ବହୁତ ଜୋର ଗରମ ହେଲା। ଯିଏ ଅଛି ସେ ଜାଣିଛି ହେଲା ଗରମ। ବଟ୍ ଆମେ ଏବେ କ'ଣ ନା ରୁମ୍ରେ ରହୁଛେ, ସଦା ସର୍ବଦା କାମ କଲେ ରୁମ୍କୁ ପଳେଇ ଆଇଲେ, ଏସି ଫେସି ଚାଲିଛି, ସବୁ ଇଏ ଚାଲିଛି, ଫ୍ୟାନ୍ ଚାଲିଛି, ଇଏ ଚାଲିଛି, ଗରମଟା ଏତେ ଜଣାପଡ଼ିବ। ବାହାରକୁ ବାହାରିଲେ ଜଣାପଡ଼ିବ ଗାଣ୍ଡିରେ କେମିତି ଫାଟିବ, ବାହାରକୁ ଗଲେ ଜଣାପଡ଼ିବ କିଭଳିଆ ଗରମ ହେଲା ସିଚୁଏସନ୍। ମାନେ ବିଶ୍ୱାସ କରିବନି, ବେଳେବେଳେ ଗୋଟେ ଜିନିଷ ମୁଡ଼୍ ଅପସେଟ୍ ହୁଏ ଏଇଥିପାଇଁ, ଯେତେବେଳେ ଘର କଥା ମନେ ପଡ଼େ ନା ବହୁତ, ବିଶ୍ୱାସ କରିବନି, ବହୁତ ମାନେ ମନେ ପଡ଼େ ଏଇଭଳିଆ। ଗାଁକୁ ଫିଲହାଲ ତ ମୋର ଏବେ ଯିବାର ନାହିଁ, ଏବେ ଯିବାର ନାହିଁ, ମାନେ ଏଇ ଜଷ୍ଟ ମୁଁ ଆସିଲି, ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ, ସମୟ ବହୁତ ଅଛି। ବଟ୍ ବେଳେବେଳେ ଯେତେବେଳେ ଘର ଫ୍ୟାମିଲି କଥା ବେଳେବେଳେ ମନେ ଏମିତି ପଡ଼େ ନା, ବହୁତ କଷ୍ଟ ଲାଗେ, ବହୁତ ମାନେ କଷ୍ଟ, ମାନେ ଏତେ କଷ୍ଟ କହିହେବନି, କଳ୍ପନା କରିହେବନି, ଧାରଣା ବାହାରେ ହେଲା। ସେଇଭଳିଆ ସିଚୁଏସନ୍ ଯିଏ ଅଛି ସିଏ ବାହାରେ ଜାଣେ ହେଲା। ଭାଇ ବାହାରେ ପଇସା କମେଇକି ହେଲା ୱେଷ୍ଟ କରନି, ସो ଟାଇମ୍ ଟୁ ମାନେ ଟାଇମ୍ ଗୋଟେ ବାହାରକୁ ଆସୁନା ପଇସା କମେଇବା ପାଇଁ, ପଇସା ହିଁ କମାଅ। ମଦ ଫଦ ଖାଇକି ସିଗାରେଟ୍ ଫିଗାରେଟ୍ ଖାଇକି ଉଡ଼ାଉନି ଭାଇ, ପଇସା ରଖ ହେଲା। ପଇସା କମେଇବା ଶିଖିଛ ଯେତେବେଳେ ନା, ପଇସା ରଖିବା ଶିଖ। ଯିଏ କମଉଛି ସେ ହିଁ ଜାଣିଛି କଷ୍ଟର ମୂଲ୍ୟ ହେଲା। ମାଲ ଥରେ ଧରିଲେଇଛ ମାନେ ତାକୁ ଛାଡ଼ିବା ପାଇଁ ହେଲେ ବହୁତ କଷ୍ଟ। ଯିଏ ହ୍ୟାଣ୍ଡେଲ୍ କଲିଏ ହ୍ୟାଣ୍ଡେଲ୍ କଲିଏ ଭାଇ ହେଲା। ବଟ୍ ଜଣେ ଜଣେ ଅଛି ନା, ମାଲ ଖାଇକି ପୁରା ଧସିଆ ପଡ଼େଇଦେବ ପୁରା, ବୁଝୁଛ ନା। ସିଗାରେଟ୍ ମଦ ଖାଇକି ପୁରା ମଜା ଫଜା ଖାଇକି ପୁରା ପୁରା ଏକାକାର ହେଲା। ଏଇଭଳିଆ ସିଚୁଏସନ୍, ଏଇଭଳିଆ ଇଏ କରନି, ଭଲ କାମ କର, ଓଡ଼ିଶା ନାମ ଖରାପ କରନି ହେଲା। ଓଡ଼ିଆ ପିଲା ନାମ ଏପର୍ଯ୍ୟନ୍ତ ତ ମୁଁ ଶୁଣିନି, ଓଡ଼ିଆ ପିଲା ଭଲ ସମସ୍ତେ କୁହନ୍ତି, କେହି ଖରାପ କୁହନ୍ତିନି ହେଲା। ମେ ବି ଯିଏ ଗୋଟେ ଗୋଟେ ତ ବାହାରିବ ହେଲା, ଗୋଟେ ଅଧେ ବାହାରିବ ପିଲା, ଗୋଟେ ଅଧେ ଏଇଭଳିଆ ଥିବ ହେଲା। କିନ୍ତୁ ନାମ ଆମେ ଖରାପ କରିବାନି, ଓଡ଼ିଆ ନାମ ମାଟି ଗର୍ବ ଆମେ ହେଲା। ଆଉ ଯେଇଠିକି ବି ଯାଅ ହେଲା, ତୁମ ଭାଷାକୁ ଭୁଲିବନି, ତୁମ ସବୁବେଳେ ତୁମ ଭାଷାଟାକୁ, ତୁମ ମାଟି ଭାଷାଟାକୁ ତୁମେ କେବେ ଭୁଲିବ ନାହିଁ ହେଲା। ତୁମ ମା ସେ, ବୁଝୁଛ ନା, ସେ ମାଟିରୁ ଆମେ ସବୁ କିଛି ଶିଖିଛେ, ଏଇଟା ସବୁବେଳେ ମନେ ରଖିବ। ସେଇ ମାଟିରୁ ହିଁ ଜନ୍ମ, ସେଇ ମାଟିରେ ହିଁ ଆମେ ସବୁ କିଛି ମାନେ ଖେଳିଛେ, କଟିଟି ଗାଳୁ ଖେଳିଛେ, ସାଙ୍ଗସାଥି ମଜା ମସ୍ତି ଭଲ ମନ୍ଦ ସବୁ, ବୁଝୁଛ ନା, କିଛି ଭୁଲିବ ନାହିଁ। ସବୁବେଳେ ଏଇ ସଦା ସର୍ବଦା ଏଇ କଥାଟା ମନେ ରଖିବ। ଯେତେ ବାହାରେ ଥିବା ତୁମେ ଯେଇଠି ବି ଥାଅ ହେଲା, ନିଜ ମାନେ ଯିଏ ଯେଇଠି ତୁମେ ମାନେ ତୁମ ଜନ୍ମ ମାଟି ହେଲା, ଆଉ ତୁମେ ଯେଇଠୁ କିଛି ଶିଖିଛ ସେଠି ଇଏଟା କେବେ ବି ଭୁଲିବ ନାହିଁ ହେଲା। ମାଆର ମମତା କେବେ ଭୁଲିବ ନାହିଁ। ଆମ ଦୁଇଟା ମା, ବୁଝୁଛ ନା, ତ ଗୋଟେ ହେଉଛି ମାଟି ମା, ଆଉ ଗୋଟେ ହେଉଛି ଆମ ନିଜ ମା, ସାକ୍ଷାତ ଯିଏ ଭଗବାନ ସ୍ୱରୂପ ହେଲା, ଚଳନ୍ତା ଦେବତା ଯାହାକୁ କୁହାଯାଏ। ସମସ୍ତଙ୍କୁ ମିସ୍ କରୁଛି ଘର, ମାନେ ବହୁତ କଷ୍ଟ ବି ଲାଗେ ବେଳେବେଳେ। ତାପରେ ବେଳେବେଳେ ମନେ ପଡ଼ିଛି ପୁରା ଧାର ପାର ହେଇ ପଇସା ଫଇସା ଏସବୁ ବେଶୀ ସୁଧ ହେବ, ସୁଧି ସୁଧାକି ଯାଇଥିବ, ବୁଝୁଛ ନା। କିଛି କରିବାର ଅଛି, ଲାଇଫ୍ର ଗୋଲ୍ ଅଛି ୟାର, ଏମିନେସନ୍ ଅଛି, ସେଗୁଡ଼ା ସକ୍ସେସ୍ ନ ପାଇବା ଜଣା ମନ ପୁରା ଶାନ୍ତି ହେବନି। ତାକୁ କରିଚାଲ, କରିଚାଲ, ମୋତେ କଥା କହିବାର ତ କରିଚାଲ ତାକୁ ହେଲା, ଯିଏ ଯାହା ଲଗେଇକି ଭାଇ କରିଚାଲ। ଆଗକୁ ଆସୁଛି ଆମ ଗଣେଶ ପୂଜା, ଦେଖିବା କିଛି ଗୋଟେ ସ୍ପେଶାଲ୍ ବନେଇବା, ଭିଡ଼ିଓ ଗୋଟେ ସ୍ପେଶାଲ୍ ବନେଇବା ଯାଇକି ଯଦି ମନ୍ଦିର ଫନ୍ଦିର ପୂଜା ହୁଏ ନା, ଯାଇକି ବନେଇବା ହେଲା। ଆଉ ମୁଁ ସନ୍ଧ୍ୟା ଠିକ୍ 6:30 7ଟା ଭିତରେ ମୁଁ ଯାଏ ଟିକେ ମନ୍ଦିର, ଏଇଠି ପାଖରେ ଆମ ମନ୍ଦିର, ସେ ମନ୍ଦିରଟା ଦେଖୁଛୁ, ତା ଇଏଟା ଦେଖୁଛୁ, ଏଇ ମନ୍ଦିରଟା ଦେଖ, ତା ଉପରେ ଯେ ଇଏ ଦିଶୁଛି ନା, ଏଇଟା ଏଇ ମନ୍ଦିରଟା, ଏଇ ମନ୍ଦିରଟା, ଏଇ ମନ୍ଦିରଟା, ସେଇ ମନ୍ଦିରକୁ ମୁଁ ଡେଲି ଯାଏ ହେଲା। ବିଶ୍ୱାସ ଡେଲି ମାନେ କଣ୍ଟିନ୍ୟୁଅସଲି ଯାଉଛି ହେଲା, ସୁକୁନ ମିଳୁଛି ୟାର। ଯେତେବେଳେ ଟେନସନ୍ ଫେନସନ୍ ରହୁଛି ବେଳେ ମନ୍ଦିରକୁ ପଳେଇଯିବ, ବିଶ୍ୱାସ କରିବନି ଭାଇ, ମାଇଣ୍ଡ ପୁରା ରିଲାକ୍ସ ହେଲା। ଯେଉଁ ମନ୍ତ୍ରଟା କଥା କହିଥିଲି ମନେ ଅଛି ନା, ସେ ମନ୍ତ୍ର କହିକି ଭାଇ ପଳେଇଯିବ, ମାଇଣ୍ଡ ପୁରା ଥଣ୍ଡା, ବିଶ୍ୱାସ କରିବନି, ବହୁତ ବଢ଼ିଆ ଲାଗେ, ବହୁତ ବହୁତ ସିରିୟସଲି।
ମନ୍ଦିର ବି ଯାଅ ହେଲା, ଟିକେ ଭଜନ ଜପ କର ହେଲା। ବୁଢ଼ା କାଳେ କରିବ, ଲାଭ କିସ ରହିବ, ବୁଝୁଛ ନା? ଏଇ ଟାଇମ୍ରେ କର, ଯେ ଯବାନ ଅଛ ଏଇ ଟାଇମ୍ରେ କର ୟାର। ବୁଢ଼ା ହେଇଗଲେ ସେତେବେଳେ ମାନେ ସବୁ ପାପ ଫାପ କରିସାରିକି ତାପରେ ଯିବ କର୍ମ କରିବା ପାଇଁ, ସେତେବେଳେ ଆଉ କିଛି ଥିବନି ହେଲା, ବୁଝୁଛ ନା? ଏଇ ଟାଇମ୍ରେ କର, ଭଜନ ନାମ କୀର୍ତ୍ତନ ସବୁ କିଛି କର ହେଲା। ଦେଖିବ ନା ଗୋଟେ ଅଲଗା ତୁମ ଲାଇଫ୍ଟା ଗୋଟେ ଲାଇଫ୍ ଷ୍ଟାଇଲ୍ ଗୋଟେ ଚେଞ୍ଜ ହେଇଯିବ ହେଲା। ଟ୍ରାଏ କର ହେଲା, ଟ୍ରାଏ କର, ଦେଖିବ ବହୁତ ବଢ଼ିଆ ଲାଗିବ, ବହୁତ ଇଏ ଲାଗିବ। ଜଷ୍ଟ ଏବେ ଶୋଇଥିଲି ନା, ଉଠି ଆସିଲି, ମୁଁ ଟିକେ ତୁମ ସହିତ ଗପସପ ନହେଲେ ମୋତେ ଭଲ ଲାଗିବନି, ସିରିୟସଲି ବିଶ୍ୱାସ କରିବନି ହେଲା। କାଲିକି ଗୋଟେ କାହାଣୀ, ମଜାଦାର କାହାଣୀ ଶୁଣେଇବି ହେଲା, ପୁରା ଜନ୍ମଠୁ ପୁରା ଏଣ୍ଡ ବି ହେଇନାହିଁ ସେ କାହାଣୀଟା। ମୁଁ ମାନେ ନିଜେ ପ୍ରିପାରେସନ୍ କରିକି ତୁମକୁ ମୁଁ ଶୁଣେଇବି, କାଲିକି ଶୁଣେଇବା ସେ କାହାଣୀଟା। ଆଜି ଏତିକି ହିଁ ଥିଲା କଥାବାର୍ତ୍ତା, ତ ରହୁଛି। ଆଶା କରିବି ଏ ଭିଡ଼ିଓଟା ତୁମକୁ ଟିକେ ମାନେ ଭଲ ଲାଗିଥିବ। ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରୁଛି ତୁମ ସହିତ, ବୁଝୁଛ ନା? ତ ରହିଲି, ପୁଣି କଥାବାର୍ତ୍ତା ହେବା ଆର ନେକ୍ସଟ ଭିଡ଼ିଓରେ। Thank you so much for watching this video. ଧନ୍ୟବାଦ ଏତେ ସମୟ ତୁମେ ଦେଖିଥିବାରୁ। ତ ରହିଲି, ଜୟ ଜଗନ୍ନାଥ।